30 ଜଣ ଭିତରେ ଅଛନ୍ତି, 30-32 ଜଣ ବାହାରି ପାରୁନାହାନ୍ତି। ତାକୁ ଗୋଟେ ତାଙ୍କ ପ୍ରତି ସିମ୍ପାଥାଇଜ ହେବା ପାଇଁ ବା ତାଙ୍କ ପାଇଁ ଫ୍ୟାକ୍ଟଟା ଜଣେଇବା ପାଇଁ, ପବ୍ଲିକ ଲୋକଙ୍କର ଗୋଚରକୁ ଆସିବା ପାଇଁ ଆମେ ଯାଇଥିଲୁ। ଆମର ନେତୃତ୍ୱ ନେଇଥିଲେ ଗୁରୁପ୍ରସାଦ ମହାନ୍ତି। ଆଉ ଆମେ ସେଠି ଯାହା ଦେଖିଲୁ, ସିଚୁଏସନ is very normal. ସମସ୍ତେ ନର୍ମାଲି ବସୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, ସବୁ କାମ କରୁଛନ୍ତି, ତାଙ୍କ ନିଜ କାମ କରୁଛନ୍ତି, କିନ୍ତୁ କୋର୍ଟ ଚାଲିପାରୁନି। ଆମେ ପ୍ରଥମେ ଗଲୁ ଆଗ ବାରରେ, ମିଟିଂରେ ବାରରେ ବସିଲୁ। ସମସ୍ତେ କହିଲେ, ଆଜ୍ଞା, ସେଦିନ ଗୋଟେ ଏମିତି ଦୁର୍ଘଟଣା ଘଟିଗଲା, ଆମେ ସବୁ ଅଛୁ, ଆକ୍ଚୁଆଲି ଆମେ ସବୁ କେହି ନଥିଲୁ, ଆମେ ସବୁ ସେଥିପାଇଁ ଦୋଷୀ ନୁହନ୍ତି। ଆଉ ପବ୍ଲିକ ବାହାରୁ ସବୁ ପଳେଇ ଆସିଲେ, ଯୋଉ ଯାହାକୁ ଆମେ ପ୍ରୋଟେକ୍ଟ କରିବା ପାଇଁକା ଆମେ ସବୁ କେମିତି କୋର୍ଟ ପ୍ରେମିସେସ୍ ଭିତରକୁ ବାହାର ସବୁ ଆସିଲେ। ସେଦିନ 28,000 ଲୋକ ଗହଳି ଥିଲା, ସମସ୍ତେ ଭିତରକୁ ପଶିଗଲେ। ତାଙ୍କୁ ଆମେ ପ୍ରିଭେଣ୍ଟ କରିବା ପାଇଁ, ଆମେ ଯୋଉ ଆମ ଜଜ୍ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଭିତରେ ପଶିଗଲୁ, ସେଇଥିପାଇଁ ଏ ଘଟଣାଟା ହେଇଗଲା ଏମିତି। କିନ୍ତୁ ଆମ ବିରୁଦ୍ଧରେ କ'ଣ ପାଇଁ ହେଲା, ଆମେ କିଛି ବୁଝିପାରୁନୁ। ତାପରେ ଆମେ ତା ସେଦିନ ତା ପରଦିନ 4 ତାରିଖ ଦିନ ଆମକୁ ଦିବ୍ୟଶଙ୍କର ମିଶ୍ର ବୋଲି ଜଣେ ଜୁନିୟର ଆଡଭୋକେଟ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆମକୁ ନେଇକି ଗଲେ ସେ ଜେଲରେ ବହିଦାର ବାବୁଙ୍କ ସାଙ୍ଗରେ। ସେଠାରେ ଯୋଉ ଲୋକାଲ ପ୍ରେସିଡେଣ୍ଟ ଯିଏ ଥିଲେ, ସେ ଜେଲରେ ଅଛନ୍ତି। ସିଏ ବି ଆପ୍ରାଇଜ କଲେ ଆମକୁ ଯେ ଆମେ କେମିତି ଡିଫିକଲ୍ଟିଜରେ ଅଛୁ, ଆମର କେମିତି ଗୋଡ଼ ହାତ ଭାଙ୍ଗିଛି, ପୋଲିସ ମାଡ଼ ଫାଡ଼ ଖାଇକିରି ଆମକୁ ଏମିତି ଅବସ୍ଥା ହେଇଛି, ସେତକ ବି କହିଲେ। ଆଉ ତାପରେ ଚାହିଁଥିଲେ ସେମାନେ ପ୍ରିଭେଣ୍ଟିଭ ଆରେଷ୍ଟ ବି ଆମକୁ କରିପାରିଥାନ୍ତେ। ଯଦି ଏପଟେ ଏତେ ଘଟଣା ହେଇଛି, ତାହେଲେ ଆଗରୁ କରିଥାନ୍ତେ, କଲେନି। ସେ ଯାହା ହଉ, ତାପରେ ସେଠୁ ଆସିକିରି ଆମେ ଜିଲ୍ଲା ଜଜଙ୍କୁ ଦେଖା କଲୁ। ଜିଲ୍ଲା ଜଜ୍ କହିଲେ ଛାଡ଼ନ୍ତୁ। ସେ କହିଲେ ଭାରି ଭଲରେ ଭଲରେ ଆମକୁ କଥାବାର୍ତ୍ତା ହେଲୁ ଆମେ ତାଙ୍କ ସାଙ୍ଗରେ ପୁରା କମ୍ପ୍ଲିଟଲି 10 ମିନିଟ୍ ପର୍ଯ୍ୟନ୍ତ। ସେ ଆମକୁ କହିଲେ ଯେ ସେଦିନ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଗଲା, କାହିଁକିନା ଆମେ ଭାବିନଥିଲୁ ଗୋଟେ ଏମିତି ହେଇଯିବ ବୋଲି। ଆଉ ଯାହା ହେଇଗଲା, ଆଉ କଣ କରିବା? ଆଉ ତ ଆମେ ଚାହୁଁଛୁ, ଆମ ଭାରି ଦୁଃଖିତ ସେଥିପାଇଁ ଆମର ଏ ପିଲାମାନେ କେମିତି ବାହାରିବେ, ଲୟର୍ସ ମାନେ କେମିତି ରିଲିଜ ହେବେ, ସେଥିପାଇଁ ମଧ୍ୟ ବି ଆମେ ଚାହୁଁଛୁ କେମିତି ଜଲ୍ଦି ରିଲିଜ ହୁଅନ୍ତୁ। କିନ୍ତୁ କଣ କରାଯିବ, ଗୋଟେ ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲା। ଆଉ ତାପରେ ସେଇଠୁ ଆମେ ଲେଡି ଲୟରଙ୍କ ପାଖକୁ ଗଲୁ, ଲେଡି ଜେଲକୁ ଯାଇଥିଲୁ। ସେମାନଙ୍କ ସହିତ ବି କହିଲୁ, ଚାରି ଜଣ ଲେଡିଜ ଅଛନ୍ତି, ତା ଦେହରେ ଦି ଜଣ ଅନମ୍ୟାରେଡ, ଦି ଜଣ ଅନମ୍ୟାରେଡ। ଯୋଉ ମ୍ୟାରେଡ ଇଏ ଅଛି, ତାର ଗୋଟେ ସେଭେନ୍ଥ କ୍ଲାସରେ ପଢୁଛି ଗୋଟେ ଝିଅ ଅଛି। ଆଉ ଜଣେ ଲେଡି ଅଛନ୍ତି ଯାହାଙ୍କ ତିନିଟା ପିଲା, ସେ ବି ଆରେଷ୍ଟ ହେଇକି ଅଛନ୍ତି। ତେଣୁ ସେମାନେ ବି କହିଲେ ଯେ ଆମକୁ ସବୁ ଠେଲା ପେଲା ହେଇଛି। ଆମେ ଆକ୍ଚୁଆଲି ଭିତରକୁ ପଶିଥିଲୁ ଆମ ଯୋଉ ଲେଡି ଜଜେସ୍ ଅଛନ୍ତି ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ, ପ୍ରୋଟେକ୍ଟ କରିବା ପାଇଁକା। ଏ ଯୋଉ ବାହାର ଲୋକ ସେମାନେ ବହୁତ ଭୟଭୀତ ହେଇକି ଥିଲେ, ମବ୍ ପଶିଗଲେ ଯେତେବେଳେ ଭିତରକୁ ଏତେ ଲୋକଙ୍କ ଭିତରେ, ସେଇଥିପାଇଁ ଆମେ ସବୁ ତାଙ୍କୁ ଯାଇଥିଲୁ ଭିତରକୁ। ଆଉ ଏସବୁ ଦେଖିଲା ପରେ ଆମେ ଗୋଟେ ଫ୍ୟାକ୍ଟ, କ'ଣ ଫ୍ୟାକ୍ଟ ହେଇଛୁ, ଆମେ ଚାହୁଁଛୁ କେମିତି ସେମାନେ ରିଲିଜ ହୁଅନ୍ତୁ ବେଲରେ, ସମସ୍ତେ ବାହାରକୁ ବାହାରନ୍ତୁ। It is personal question of personal liberty. ଆଉ ସାଧାରଣ କ୍ରିମିନାଲ ବେଲ୍ ହେଇସାରନ୍ତାଣି ଏତେବେଳକୁ। ଲୟର୍ସ ମାନେ ଯଦି ନିଜେ ନିଜକୁ ପ୍ରୋଟେକ୍ଟ କରିପାରୁନାହାନ୍ତି, ତାହେଲେ ସେମାନେ ବାହାର ଲୋକଙ୍କୁ କ'ଣ ପ୍ରୋଟେକ୍ସନ ଦେବେ? ଆଉ ଏଇଟା ସେମାନେ ବି କହିଲେ, ଆମ ପ୍ରେସିଡେଣ୍ଟ ବି କହିଲେ, ସେ ସମ୍ବଲପୁର ବାରର ପ୍ରେସିଡେଣ୍ଟ, ସେ କହିଲେ ତ ଆମେ ତ ଆମକୁ ପ୍ରୋଟେକ୍ସନ ଦେବା ମୁସ୍କିଲ, ଆଉ ଆମେ ବାହାର ଲୋକଙ୍କୁ କ'ଣ ପ୍ରୋଟେକ୍ସନ ଦେବୁ? ତେଣୁ ଆମେ ବି ଆମର ବି ଡିମାଣ୍ଡ, ଏ ଆସୋସିଏସନର ବି ଡିମାଣ୍ଡ ଯେ ଯେତକ ଲୟର୍ସ ଭିତରେ ଅଛନ୍ତି, ଇମିଡିଏଟଲି ତାଙ୍କୁ ଖୁଲାସ କରାଯାଉ। ଯୋଉ ଗୋଟେ କଥା ଉଠୁଛି ଯେ ସୁପ୍ରିମକୋର୍ଟ ପଳେଇଲେ, ହାଇକୋର୍ଟ ପଳେଇଲେ, ସୁପ୍ରିମକୋର୍ଟ ପଳେଇଲେ, ସୁପ୍ରିମକୋର୍ଟ ମନା କଲେ, Supreme Court has never told ଯେ ତାଙ୍କୁ ବେଲ୍ ଦିଅ ନାହିଁ। ସୁପ୍ରିମକୋର୍ଟ ହାଜ୍ ଟୋଲ୍ଡ ଯେ ଡିସାଇଡ୍ ଇଟ୍ ଅନ୍ ମେରିଟ୍। ଆଉ ଲୟର ବୋଲି କ'ଣ ତମେ କ୍ରିମିନାଲ ଆକ୍ଟିଭିଟିଜ କରିବ? ଲୟର୍ସ ମାନେ କ'ଣ ସେଥିପାଇଁ କ୍ରିମିନାଲ ଆକ୍ଟିଭିଟିଜ କରିବା ପାଇଁ ତାଙ୍କ ପାଇଁ ଦେ have right? ତେଣୁ ସେମାନେ ଏଇ ଯୋଉ ଅଫେନ୍ସ ତାଙ୍କ ନାଁରେ ଲଗା ହେଇଛି, ଏଗୁଡ଼ା ସବୁ ଯୋଡ଼ା ହେଇଛି, ଫାବ୍ରିକେଟେଡ ଆଉ ଫାବ୍ରିକେଟେଡ। ଆଉ ସେମାନଙ୍କୁ ଆଉ ସେମାନେ ତୁରନ୍ତ ରିଲିଜ ହେବା କଥା ବେଲ୍। ସାଧାରଣ ଲୋକ ହେଲେ ବି ବେଲ୍ ହେଇସାରନ୍ତାଣି। ତେଣୁ ଲୟର ହିସାବରେ to protect the society, protect the public ଆଉ ପବ୍ଲିକ ଇଣ୍ଟରେଷ୍ଟ ପାଇଁକା ସେମାନେ ରିଲିଜ ହେବା ଦରକାର।